ରାଜ ଏବେ ବି ମୋତେ ଭଲ ପାଉଛନ୍ତି।
Shut up, ରାନୀ। ତୁ ଯେମିତି ନା, ତୋ କଥା ବି ସେମିତି ପୁରା ମିଛ। ତୁ ବୋଧେ ଜାଣିନୁ, ରାଜଙ୍କ ନଜରରେ ତୋ ଭ୍ୟାଲ୍ୟୁଟା ବିଲକୁଲ ଜିରୋ। ରାନୀ, ରାଜ ହେଉଛନ୍ତି ଜଣେ ବିଜନେସମ୍ୟାନ୍। ଗୋଟେ ବିଜନେସମ୍ୟାନ୍ ପାଇଁ ଟାଇମ୍ ଆଉ ମନିର ଭ୍ୟାଲ୍ୟୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ରାଜ ମୋ ସହିତ ଯେଉଁ ଡିଲ୍ କରିଥିଲେ, ସେ ଡିଲ୍ରେ ମୁଁ ତୋ ଭଲ ପାଇବାକୁ କିଣି ନେଇଛି। ତୁ ବହୁତ ଖେଳ ଖେଳିଲୁ ରାନୀ ମହାପାତ୍ର, ସୋ ମୋ କଥା ମାନ, ଏ ମିଛି ମିଛିକା ସିନ୍ଦୁର ଖେଳ ବନ୍ଦ କର। ଲିସନ୍, ମୁଁ ମଲ୍ଲିକା, ମଲ୍ଲିକା ଚୌଧୁରୀ ମୁଁ, ବୁଝିଲ ରାଜଶଙ୍କର? ମଲ୍ଲିକା ମୁଁ। ତମେ ମତେ ଥାପଡ଼ ମାରିଲ ନା? ଥାପଡ଼ ମାରିଲ ନା ତମେ ମତେ? ମୁଁ ଛାଡ଼ିବିନି। I will not leave you, Raja Shankar. ମାରିଦେବି ତମକୁ, ଛାଡ଼ିବିନି ମୁଁ ତମକୁ। ଛାଡ଼ିବିନି, ଛାଡ଼ିବିନି ମୁଁ ରାଜ ତମକୁ। ତମେ ମୋ ଉପରକୁ ହାତ ଉଠେଇଛ, ଛାଡ଼ିବିନି ମୁଁ ତମକୁ।
ସେଟ୍ ସେଟ୍ ସେଟ୍, ଇଏ ମୁଁ କ'ଣ କଲି? ମଲ୍ଲିକାଙ୍କ ଉପରକୁ ହାତ ଉଠେଇଦେଲି। ଓ ଗଡ୍!
ମୁଁ ଭାବିନଥିଲି ରାଜ, ତମେ ମୋ ସହିତ ଏମିତି କରିବ। ମୁଁ କାହିଁକି ତମକୁ ଭଲ ପାଉଥିଲି ରାଜ? I hate you. ମୁଁ ତମକୁ ବହୁତ ଘୃଣା କରେ। I hate you. ଆଜି ମୋତେ ମୋ ନିଜ ଉପରେ ଘୃଣା ଆସୁଛି। ମୁଁ ତମକୁ ଭଲ ପାଇ ବହୁତ ବଡ଼ ଭୁଲ କରିଦେଇଛି ରାଜ, ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି।
ଆଉ ସେ ବାଟରେ ପାଦ କାଇଁ ରଖି
I hate myself. ମୁଁ ନିଜକୁ ବହୁତ ଘୃଣା କରୁଛି, ବହୁତ ଘୃଣା କରୁଛି।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା।
ଗଡ୍, ଏଇଟା ତ ଥାପଡ଼ର ଚିହ୍ନ। ମତେ ଥାପଡ଼ କିଏ ମାରିଛି? ରାଜ ମାରିଛନ୍ତି? No, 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 Raj ମୋତେ ଥାପଡ଼ ମାରିପାରିବେନି। ସେ କାହିଁକି ମୋତେ ଥାପଡ଼ ମାରିବେ? କିଏ ମାରିଛି? କିଏ ମାରିଛି ଥାପଡ଼? ରାନୀ। ରାନୀ ତ ଏବେ ଜେଲରେ ଅଛି, ଜେଲ୍ ଭିତରେ ସଡ଼ୁଥିବ ସିଏ। ଓହ ଗଡ୍, ଓ ଜେଲ୍ କଥାରୁ ମନେ ପଡ଼ିଲା, ମୋତେ ତ ରାନୀ ପାଖକୁ ଯିବାର ଅଛି। ରାନୀ ମହାପାତ୍ର, ମୁଁ ଏତେ ବି ଖରାପ ବିଲକୁଲ ନୁହେଁ। I'm coming to you, baby. ମୁଁ ତୋ ପାଖକୁ ଆସୁଛି ତୋତେ ତୀଖା କରିବା ପାଇଁ।
Don't worry, Mister Raj Jaishankar, ମୁଁ ରାନୀକୁ ବେଲ୍ରେ ଆଣିବି।
ବଟ୍ ରାନୀଙ୍କ କେସ୍ ହିୟରିଂ 2ଟା ବେଳେ, ଆମ ପାଖରେ ଟାଇମ୍ ବହୁତ କମ୍ ଅଛି।
ଏବେ ତ ଟାଇମ୍ 12 ଓ କ୍ଲକ୍। ଏ କେସ୍କୁ ଷ୍ଟଡି କରିବା ପାଇଁ ମୋ ପାଖରେ 2 ଘଣ୍ଟା ବାକି ଅଛି, and that's enough for me.
But ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, I mean ରାନୀଙ୍କ ମାଆଙ୍କୁ ଆପଣ ମୋ ବିଷୟରେ କିଛି ବି ଜଣାଇବେନି। ତାଙ୍କ ଫ୍ୟାମିଲି ନ ଜାଣିବା ଦରକାର କି ରାନୀଙ୍କ ବେଲ୍ ପଛରେ ମୋ ହାତ ଅଛି।
Okay mister Raj.
ଆଉ ହଁ, ରାନୀଙ୍କ ମା ଆପଣଙ୍କୁ ଫିସ୍ ବିଷୟରେ ନିହାତି ପଚାରିବେ, କିନ୍ତୁ ମାନବିକତା ଦୃଷ୍ଟିରୁ ଆପଣ ବିନା ଫିସ୍ରେ କାମ କରିବେ ବୋଲି ତାଙ୍କୁ କହିବେ। ଆପଣ ତାଙ୍କୁ କହିବେ କି ଆପଣ ସୁରେଶ ଅଙ୍କଲକୁ ଜାଣିଛନ୍ତି। କିଛି ବି ଏକ୍ସକ୍ୟୁଜ୍ ଦେଇ ତାଙ୍କୁ ଆପଣଙ୍କୁ ବୁଝେଇବାକୁ ପଡ଼ିବ। ଆଉ ହଁ, ଆପଣଙ୍କ ପେମେଣ୍ଟ ବିଷୟରେ ଆପଣ ଟୋଟାଲି ଚିନ୍ତା କରନ୍ତୁନି, ତା ପାଇଁ ମୁଁ ଅଛି। କିନ୍ତୁ ପ୍ଲିଜ୍ ଆପଣ ରାନୀକୁ ବେଲ୍ରେ କାଢ଼ି ଆଣନ୍ତୁ, ପ୍ଲିଜ୍।
ଆପଣ ଜଣେ ନିର୍ଦ୍ଦୋଷୀକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି। ଆପଣ ସିଓର ରୁହନ୍ତୁ, ରାନୀ ମହାପାତ୍ରଙ୍କୁ ମୁଁ ବେଲ୍ରେ ନେଇ ଆସିବି। ଆଉ ରାନୀଙ୍କ ଫ୍ୟାମିଲି ମେମ୍ବର୍ସ ଆପଣଙ୍କ ବିଷୟରେ କିଛି ବି ଜାଣିପାରିବେନି। Trust me.
ୟାକୁ କୁହାଯାଏ ପ୍ରେମର ଅଗ୍ନି ପରୀକ୍ଷା।
Darling, you know one thing, ତୁ ଜେଲ୍ ଆସିବା ପରେ ନା ଜୟଶଙ୍କର ଫ୍ୟାମିଲିକୁ ଖାଲି ଖୁସି ହିଁ ଖୁସି ଫେରି ଆସିଛି। କାହିଁକି କହିଲୁ? କାହିଁକି ନା ତାଙ୍କ ପ୍ରକୃତ ବୋହୂ ତାଙ୍କ ଘରକୁ ଗୃହ ପ୍ରବେଶ କରିଛି। ଯେମିତି ବାହା ହେଲା ପରେ ଗୋଟେ ନୂଆ ବୋହୂ ଗୃହ ପ୍ରବେଶ କରେ, ଏକ୍ଜାକ୍ଟଲି ସେମିତି ହିଁ ସେମାନେ ମୋତେ ସ୍ୱାଗତ କରିକି ଘର ଭିତରକୁ ପାଛୋଟି ନେଇଛନ୍ତି। ଆଉ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛୁ? ବହୁତ ସାରା ଗେଷ୍ଟ ଗ୍ୟାଦରିଂ ବି ହେଇଥିଲେ, ବହୁତ ଗେଷ୍ଟ ଆସିଥିଲେ, ମୋ ଫ୍ରେଣ୍ଡ, ମାଙ୍କ ଗେଷ୍ଟ। ସମସ୍ତଙ୍କ ସାମ୍ନାରେ ମୁଁ ବୋହୂ ବେଶରେ ଗୃହ ପ୍ରବେଶ କଲି। ରାନୀ, ମୁଁ ବହୁତ ଖୁସି ଅଛି। I'm extremely happy. Rani darling, ତୁ ଜାଣିଛୁ ମୁଁ ଏଠିକି କାହିଁକି ଆସିଛି? ତୋର ଏଇ ସାଡନେସ୍ ଫେସ୍ ଦେଖିବା ପାଇଁ, ଆଉ ଏଇ ଯେଉଁ ଗୁଡ୍ ନ୍ୟୁଜ୍ଟା ମୁଁ ତୋତେ ଏବେ ଦେଲି, ସେଇ ଗୁଡ୍ ନ୍ୟୁଜ୍ଟା ଦେବା ପାଇଁ। ମୋ କାମ ସରିଗଲା, ଏବେ ମୁଁ ଆସୁଛି। Darling, take care of yourself, bye.
ହେଲେ ଯିବା ପୂର୍ବରୁ ରେଜିଷ୍ଟର ଚେକ୍ କରିଦେଇଯିବୁ, ଦେଖିବୁ ସେଥିରେ ରାଜଙ୍କ ସାଇନ୍ ଅଛି। ୱେଟ୍ ମଲ୍ଲିକା, ତୁ ତୋ କାହାଣୀ ତ ଶୁଣେଇଦେଲୁ, ଏବେ ମୋ କାହାଣୀ ତ ଶୁଣିକି ଯା। ରାଜ ମୋତେ ଏଠିକି ଦେଖା କରିବାକୁ ଆସିଥିଲେ ଆଉ ମୋତେ ଏ ଅବସ୍ଥାରେ ଦେଖି ତାଙ୍କୁ ବହୁତ ଖରାପ ଲାଗିଛି, ଆଉ ସେ ମୋତେ କ୍ଷମା ବି ମାଗିଛନ୍ତି। ମୋତେ କ୍ଷମା ମାଗିକି କ'ଣ କହିଛନ୍ତି ଜାଣିଛୁ? ମୋତେ କହିଛନ୍ତି କି ମୁଁ ଆଉ ତମକୁ ମୋ ଘରକୁ ନେଇଯିବାକୁ ଚାହୁଁନି, କାହିଁକି ନା ତୁ ମୋତେ ସେଠି ଟର୍ଚର କରୁଛୁ, ଆଉ ତୋର ମୋତେ ଟର୍ଚର କରିବା ଦେଖି ତାଙ୍କୁ ଖରାପ ଲାଗୁଛି। ମାନେ ସିଏ ମୋ କଷ୍ଟକୁ ସହି ପାରୁନାହାନ୍ତି। ସିରିୟସଲି ମଲ୍ଲିକା, ରାଜ ଏବେ ବି ମୋତେ ଭଲ ପାଉଛନ୍ତି, ଏକ୍ସଟ୍ରିମଲି ଲଭ୍ କରୁଛନ୍ତି ମୋତେ।
ତୁ ଗେସ୍ କର, ସେ ମୋତେ ଆଉ କ'ଣ କହିଥିବେ କହିଲୁ? He hates you. ସେ ତତେ ଘୃଣା କରୁଛନ୍ତି ମଲ୍ଲିକା। ଆଉ ଏ କଥା ବି କହୁଥିଲେ ତୁ ତାଙ୍କୁ ତୋ ଜାଲରେ ଫସେଇ ଦେଇଛୁ, ଆଉ ସିଏ ସେ ଜାଲରୁ ବାହାରି ପାରୁନାହାନ୍ତି, ଫସି ଯାଇଛନ୍ତି ସେ ତୋ ଜାଲରେ। ଆଉ ତୋ ପ୍ରତି ତାଙ୍କ ମନରେ ଯାହା ସବୁ ଘୃଣା ଭାବ ଅଛି, ସେ ସବୁ କଥାକୁ ମୋ ସାମ୍ନାରେ ସେୟାର କରି ତାଙ୍କ ମନକୁ ହାଲକା କରି ଏଠୁ ଯାଇଛନ୍ତି। ଆଉ ଜାଣିଛୁ, ଗଲାବେଳେ ସେ ଇମୋସନାଲ ହେଇ ମୋତେ ଟାଇଟ୍ ବାଲା ହଗ୍ ବି କରିଛନ୍ତି।
Shut up! Just shut up, Rani. ତୁ ଯେମିତି ନା, ତୋ କଥା ବି ସେମିତି ପୁରା ମିଛ। ତୁ ହଉଛୁ ଗୋଟେ ଏକ ନମ୍ବର ମିଛେଇ। ତୁ ମୋ ବିଷୟରେ ଆଉ ମୋ ରାଜଙ୍କ ବିଷୟରେ କହିକି ଆମର ଥଟ୍ଟା ଉଡ଼ଉଛୁ, ଆମ ଦି ଜଣଙ୍କ ଭିତରେ ଆସିକି ତୁ ତ ନିଜକୁ ଏନ୍ଜୟ କରଉଛୁ। ରାନୀ ଡାର୍ଲିଂ, ତୁ ବୋଧେ ଜାଣିନୁ ରାଜଙ୍କ ନଜରରେ ତୋ ଭ୍ୟାଲ୍ୟୁଟା କ'ଣ। It's all about waste of time. Got it? Bye. Wait, wait, Rani, ତୁ ଜାଣିବାକୁ ଚାହିଁବୁନି ରାଜଙ୍କ ନଜରରେ ତୋ ଭ୍ୟାଲ୍ୟୁ କ'ଣ? ଜିରୋ। ଜିରୋ ମାନେ କ'ଣ ଜାଣିଛୁ? ଅଣ୍ଡା। ଏକ ବିଲକୁଲ ଜିରୋ। ରାନୀ, ତୁ କେବେ ଭାବିଛୁ, ହଁ, ରାଜ ସଡନ୍ କାହିଁକି ତୋ ପିଛା ଛାଡ଼ିଦେଲେ? ତତେ ସେ ଆଉ କାହିଁ ଖାତିର କଲେନି? ସେ ତତେ କାହିଁକି ଆଉ ଭଲ ପାଇଲେନି? ଭାବିଛୁ କେବେ? କାହିଁକି ନା ସେ ସବୁ ତାଙ୍କର ତୋ ପ୍ରତି ଗୋଟେ ମିଛ ନାଟକ ଥିଲା। ରାନୀ, ତୁ ରାଜକୁ ପାଇବା ପାଇଁ, ନିଜର କରିବା ପାଇଁ କେତେ କ'ଣ କରିଥିଲୁ, କରିନଥିଲୁ? ହେଲେ ତତେ କ'ଣ ମିଳିଲା? କିଛି ମିଳିଲା ତତେ? ନାହିଁ ନା? ହଠାତ୍ ଗେମ୍ ଚେଞ୍ଜ ହେଇଗଲା, because ରାଜ ତତେ ଭଲ ହିଁ ପାଉନଥିଲେ। ରାନୀ, ରାଜ ହେଉଛନ୍ତି ଜଣେ ବିଜନେସମ୍ୟାନ୍। ସେ ଜାଣିଛନ୍ତି ତାଙ୍କ ପାଇଁ କିଏ ରାଇଟ୍ ଆଉ କିଏ ରଙ୍ଗ। ଆଉ ସେଇଥିପାଇଁ ସେ ମୋତେ ମ୍ୟାରେଜ୍ କରିବାକୁ ଡିସାଇଡ୍ କଲେ, କାହିଁକିନା ସେ ଜାଣିଥିଲେ ତାଙ୍କ ବୁଡ଼ି ଯାଇଥିବା ବିଜନେସକୁ ମୁଁ ହିଁ ବଞ୍ଚେଇ ପାରିବି। କାରଣ ସେ ଜାଣିଥିଲେ ମୋତେ ମ୍ୟାରେଜ୍ କଲେ ତାଙ୍କୁ ମାର୍କେଟରେ ଅନ୍ୟ କୌଣସି ଫାଇନାନ୍ସର ସାମ୍ନାରେ ହାତ ପତେଇବାକୁ ପଡ଼ିବନି। ଅଣ୍ଡରଷ୍ଟାଣ୍ଡ ରାନୀ ଡାର୍ଲିଂ? ବୁଝିପାରିଲୁ? ଆଉ ସେ ମୋତେ ମ୍ୟାରେଜ୍ କରିବା ପାଇଁ ଯେଉଁ ଡିସିସନ୍ ନେଇଛନ୍ତି, ଏକଦମ ରାଇଟ୍ ଡିସିସନ୍ ନେଇଛନ୍ତି। ଗୋଟେ ବିଜନେସମ୍ୟାନ୍ ପାଇଁ ଟାଇମ୍ ଆଉ ମନିର ଭ୍ୟାଲ୍ୟୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ରାଜ ମୋ ସହିତ ଯେଉଁ ଡିଲ୍ କରିଛନ୍ତି, ସେଥିରେ ମୁଁ ତୋ ଭଲ ପାଇବାକୁ କିଣି ନେଇଛି।
ରାଜ ବିଜନେସମ୍ୟାନ୍ ହେଇପାରନ୍ତି, ହେଲେ ସେ ଏମିତି କେବେ ବି କରିପାରିବେନି। ସେ ତାଙ୍କ ଲଭ୍କୁ କେବେ ବି ଡିଲ୍ କରିପାରିବେନି। ତୁ ଏସବୁ ମିଛ କହୁଛୁ। ସେ ଏସବୁ କେବେ ବି କରିପାରିବେନି। ତୁ ତୋର ମନ ଗଢ଼ା କାହାଣୀ ସବୁ କହୁଛୁ। ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ଓ ଗଡ୍ ରାନୀ, ତୁ ଏତେ ବଡ଼ ମୂର୍ଖ, ତୁ ଏତେ ନିରୀହ, ସିରିୟସଲି ଡାର୍ଲିଂ। ଆଜିକା ଜେନେରେସନରେ ନା ପ୍ରେମ ବୋଲି କିଛି ବି ନାହିଁ। Love means just a enjoyment. Got it? Rani Mohapatra, ତୁ ବିଶ୍ୱାସ ନ କଲେ ବି ଏକଥା ସତ। ରାଜ ମୋତେ ମ୍ୟାରେଜ୍ ପାଇଁ ଫର୍ଷ୍ଟ ପ୍ରପୋଜ କଲେ ଆଉ ତାପରେ ସେ ତାଙ୍କ ଆଡ଼ୁ କହିଲେ ସେ ମୋତେ ଭଲ ପାଉଛନ୍ତି ବୋଲି। ବଟ୍ ମୁଁ ଜାଣିଥିଲି ରାନୀ, ସେ ମୋତେ ଚାହୁଁନାହାନ୍ତି, ବରଂ ସିଏ ତାଙ୍କ ବିଜନେସ୍ର ଗ୍ରୋ ଚାହୁଁଛନ୍ତି, ତାଙ୍କ ବିଜନେସ୍ରେ ବେନିଫିଟ୍ସ ଚାହୁଁଛନ୍ତି। ବଟ୍ ଏବେ ରାଜଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ ଜାଣିଛୁ? ମୋତେ ଖୁସିରେ ରଖିବା। ବା ତୁ ନିଜକୁ ଦେଖ ରାନୀ, ନିଜକୁ ଦେଖ।
ରାଜଙ୍କ ପ୍ରେମରେ ପାଗଳ ହେଇକି ତୁ ଆସିକି କୋଉଠି ପହଞ୍ଚି ଯାଇଛୁ, ଦେଖ ନିଜକୁ। ତୋ ପ୍ରେମକୁ ଦେଖିକି ମୋତେ ଈର୍ଷା ହେଲା ରାନୀ ମହାପାତ୍ର, ଆଉ ଖାସ୍ ସେଇଥିପାଇଁ ମୁଁ ରାଜଙ୍କ ଡିଲ୍କୁ ଆକ୍ସେପ୍ଟ କରିନେଲି, ମାନେ ପ୍ରେମର ସଉଦା କରିଲି।
ତୁ ମିଛ କହୁଛୁ, ତୁ ମିଛ କହୁଛୁ ମଲ୍ଲିକା।
ଲିଟରାଲି ରାନୀ, ତୁ ବୋଧେ ନ୍ୟୁଜ୍ ପେପର ପଢ଼ୁନୁ କି ଟିଭି ବି ଦେଖୁନୁ। It's high time baby, ହାତରେ ନ୍ୟୁଜ୍ ପେପର ଧର ଆଉ ପଢ଼, ଦେଖ ସେଥିରେ କ'ଣ ସବୁ ଲେଖା ହେଇଛି। ସନସାଇନ୍ ୟୁନିଭର୍ସିଟି ଆଜି କୋଉଠୁ ଯାଇକି କୋଉଠି ପହଞ୍ଚି ଯାଇଛି। ଦେଖ ରାନୀ, ଦୁନିଆ ବିଷୟରେ ଜାଣେ ଟିକେ। ମ୍ୟାଗାଜିନ୍ର ଫ୍ରଣ୍ଟ ପେଜ୍ରେ ରାଜ ଜୟଶଙ୍କରଙ୍କର ଫଟୋ ଛପିଛି as a businessman of the year. ଏସବୁ କେମିତି ପସିବଲ୍ ହେଇପାରିଲା ଜାଣିଛୁ? କାହିଁକି ନା ରାଜ ମୋତେ ମ୍ୟାରେଜ୍ କଲେ ବୋଲି।
ନାଇଁ, ରାଜ ଏମିତି କେବେ ବି କରିପାରିବେନି। ସେ ମୋ ସହିତ ଏମିତି କେବେ ବି କରିପାରିବେନି। ତୁ ମିଛ କହୁଛୁ, ତୁ ମିଛ କହୁଛୁ ନା ମଲ୍ଲିକା?
ବାସ୍ କର ରାନୀ, ବାସ୍ କର। ମୁଁ କାହିଁକି ତୋତେ ମିଛ କହିବି? ରାଜ ହେଉଛନ୍ତି ମୋ ସ୍ୱାମୀ, ମୁଁ ତାଙ୍କ ବିଷୟରେ ମିଛ କହିପାରିବି? ବିଜନେସମ୍ୟାନ୍ ମାନେ ପ୍ରଥମେ ନିଜର ପ୍ରଫିଟ୍ ଦେଖନ୍ତି। ଏଇସବୁ ବିଷୟରେ ତୁ କେମିତି ବା ଜାଣିବୁ ରାନୀ? ଛାଡ଼। ହଁ, ଯେହେତୁ ରାଜ ଜଣେ ବିଜନେସମ୍ୟାନ୍, ସେ ଏସବୁ ଜିନିଷରୁ କେମିତି ବାଦ ପାଇଯିବେ? ଯେତେବେଳେ ରାଜଙ୍କର ଆଉ ମୋ ଭିତରେ ଡିଲ୍ ହେଇଥିଲା, ସେତେବେଳେ ନା ମୋ ମୋବାଇଲର କ୍ୟାମେରା ଅନ୍ ଥିଲା ଆଉ ସବୁ ପ୍ରୁଫ୍ ଏଇଥିରେ ରେକର୍ଡିଂ ହେଇଯାଇଛି। ଦେଖିବାକୁ ଚାହିଁବୁ? ନେ।
ମୁଁ ତୁମକୁ ମ୍ୟାରେଜ୍ କରିବାକୁ ଚାହୁଁଛି, ବଟ୍ ଏଇଥିପାଇଁ ଯେ ଟୁ ବି ଅନେଷ୍ଟ ମୁଁ ଗୋଟେ ବହୁତ ପ୍ରାକ୍ଟିକାଲ ଲୋକ। ୟା, ମୁଁ ଜାଣିଛି ତୁମକୁ ମ୍ୟାରେଜ୍ କଲେ ମୋତେ କ'ଣ ପ୍ରଫିଟ୍ ମିଳିବ ଆଉ ମୋ ଫ୍ୟୁଚର୍ କେତେ ବ୍ରାଇଟ୍ ହେବ।
ହେଲେ ରାଜ,
ମୁଁ ଜାଣିଛି ତୁମେ କ'ଣ କହିବାକୁ ଚାହୁଁଛ। ତୁମେ ଏହା କହିବାକୁ ଚାହୁଁଛ କି ମୁଁ ମୋ ପାଷ୍ଟରେ ରାନୀଙ୍କୁ ଭଲ ପାଉଥିଲି, ରାଇଟ୍? ବଟ୍ ତୁମକୁ ଏ କଥା ତୁମ ମାଇଣ୍ଡରୁ ଡେଷ୍ଟ୍ରୟ କରିବାକୁ ପଡ଼ିବ। ମୁଁ ଜାଣିଛି ତୁମକୁ ମ୍ୟାରେଜ୍ କଲେ ମୋ ଫ୍ୟୁଚର୍ ପାଇଁ କେତେ ପ୍ରଫିଟେବଲ୍ ଆଉ ମୋ ୟୁନିଭର୍ସିଟି ପାଇଁ ବି। ମୋ ୟୁନିଭର୍ସିଟି ୱାର୍ଲଡର ଟପ୍ ର୍ୟାଙ୍କର ଭିତରେ ଆସିବ। ଆଉ କଥା ରହିଲା ମୋ ଲୟାଲ୍ଟି ଉପରେ, ମୋ ୟୁନିଭର୍ସିଟି ପାଇଁ ମୁଁ ସବୁବେଳେ ଲୟାଲ୍ ଅଛି ଆଉ ରହିବି, ଆଣ୍ଡ ସବୁବେଳେ ମୋର 100% ଦେଇ ଆସିଛି, ଦେବି ମଧ୍ୟ। ଆଉ ଏ କଥା ବି ମୁଁ ଜାଣିଛି ପ୍ୟାସନ୍ର ମୂଲ୍ୟ କ'ଣ। ଯଦି ତୁମ ପାଖରେ ଟଙ୍କା ଅଛି ନା, ତାହେଲେ ତୁମ ପାଖରେ ଦୁନିଆର ସବୁ ଖୁସି ଅଛି, ଏମିତିକି ପ୍ରେମ ବି।
ବିଶ୍ୱାସ କରୁଛୁ ତ ରାନୀ?
ଆଉ ମୁଁ ଏ କଥା ବି ଜାଣିଛି ଆମେମାନେ ନର୍ମାଲ ମଣିଷ, ଆଉ ମଣିଷ ଦ୍ୱାରା ହିଁ ଭୁଲ ହେଇଥାଏ। ଆଉ ମୋ ଦ୍ୱାରା ବି ଗୋଟେ ବହୁତ ବଡ଼ ଭୁଲ ହେଇଛି। ପାଷ୍ଟରେ ରାନୀକୁ ଭଲ ପାଇଛି ମୁଁ, ଏଇଟା ଗୋଟେ ବହୁତ ବଡ଼ ଭୁଲ। ଏବେ ଯଦି ମୋତେ ଅପସନ୍ ଦିଆଯାଏ ରାନୀ ଆଉ ପ୍ୟାସନ୍ ଭିତରୁ ଜଣକୁ ଚୁଜ୍ କରିବା ପାଇଁ, then I'll go for passion.
Ouch! Rani Mohapatra, ତୁ ବହୁତ ଖେଳ ଖେଳିଲୁ, ହେଲେ ଏ ଖେଳରୁ ତତେ କ'ଣ ମିଳିଲା? ତୋର କିଛି ବି ଫାଇଦା ହେଲାନି ନା? ସୋ ମୋ କଥା ମାନ, ଘରକୁ ଯାଇକି ନିଜ ଫ୍ୟୁଚର କଥା ଟିକେ ଚିନ୍ତା କର। ଏ ମିଛି ମିଛିକା ସିନ୍ଦୁର ଖେଳ ବନ୍ଦ କର, କାହିଁକି ନା ଏ ଖେଳରେ ତତେ କେବଳ କଷ୍ଟ ମିଳିବ, ଏତିକି ଟିକେ ବି ଖୁସି ମିଳିବନି ରାନୀ ଡାର୍ଲିଂ। ରାନୀ, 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 ରାନୀ ମହାପାତ୍ର, ରାଜଙ୍କ ଠାରୁ ଦୂରେଇକି ରହ, ଆଉ ରାଜଙ୍କ ଫ୍ୟାମିଲିଠୁ ବି। ତୋ ପାଇଁ ବେଟର। ତୁ ତୋ ମିଡିଲ୍ କ୍ଲାସ୍ ଲାଇଫ୍ ଆଉ ମିଡିଲ୍ କ୍ଲାସ୍ ମେଣ୍ଟାଲିଟିକୁ ନେଇ ବଞ୍ଚିବାକୁ ଚେଷ୍ଟା କର, କାହିଁକି ନା ତୁ ସେଇଥିରେ ହିଁ ହାପି ରହିବୁ। Understand? Bye darling, bye.
ମୁଁ ସେଦିନ ରାଜଙ୍କର ସେସବୁ କଥା ରେକର୍ଡ଼ିଂ କରିଦେଇଥିଲି ବୋଲି ଆଜି ମୋର ସେଇଟା ବହୁତ ବଡ଼ କାମରେ ଆସିଲା।
See you.
Strange, really strange. ମୁଁ ଏଡିଟ୍ କରିଥିବା ଭିଡ଼ିଓକୁ ଦେଖିକି ରାନୀ ବିଶ୍ୱାସ କରିଗଲା। ସେ ବିଶ୍ୱାସ କରିଗଲା ଯେ ରାଜ ମୋତେ ତାଙ୍କ ବିଜନେସ୍ ଆଉ ପ୍ୟାସନ୍ ପାଇଁ ମ୍ୟାରେଜ୍ କରିଛନ୍ତି। Oh, really strange.
ରାଜ ମୋତେ ଏଠିକି ଦେଖା କରିବାକୁ ଆସିଥିଲେ।
ରାଜ କ'ଣ କାଲି ରାତିରେ ସତରେ ଏଠିକି ଆସିଥିଲେ? ରାଜ ଜୟଶଙ୍କର, କାଲି ରାତିରେ ତମେ ମୋ ଫୋନ୍ ନ ଉଠେଇ ଘରେ ଲେଟ୍ରେ ପହଞ୍ଚିଥିଲ। ନ୍ୟୁ ଇୟର୍ ପାର୍ଟିକୁ ଭଲ ଭାବରେ ଆଟେଣ୍ଡ ବି କଲନି। କାଲି ରାତିରେ ତମେ କୋଉଠି ଥିଲ, କୁଆଡ଼େ ଯାଇଥିଲ, କାହା ସାଙ୍ଗରେ ଥିଲ, ସେ ସବୁ କୋଶ୍ଚିନ୍ର ଆନ୍ସର୍ ତମକୁ ମୋତେ ଦେବାକୁ ପଡ଼ିବ ରାଜ ଜୟଶଙ୍କର। ତମକୁ ମୋତେ ମୋ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ ଯେ ରାନୀ ଯାହା କହୁଛି କିଛି ବି ସତ କହୁନି।
ସାର୍, ମୁଁ ଜାଣିଛି ଆପଣଙ୍କର ଫିସ୍ ବହୁତ ଅଧିକା। ଆମେ କ'ଣ ଏତେ ଟଙ୍କା ଦେଇପାରିବୁ?
ଡ୍ରାଇଭର, ଗାଡ଼ି ଟିକେ ଜଲ୍ଦି ଚଲାଅ।
ସାର୍।
ଆପଣମାନେ ମୋ ଫିସ୍ ପାଇଁ ଚିନ୍ତା କରନ୍ତୁନି। ମୁଁ ସବୁ କାମ ଟଙ୍କା ପାଇଁ କରେନି।
ଧନ୍ୟବାଦ ଆପଣଙ୍କୁ। ଆପଣ ମୋ ଝିଅ ପାଇଁ କେସ୍ ଲଢ଼ୁଛନ୍ତି। ଆପଣ ଆମ ଉପରେ ଯେଉଁ ଦୟା ଦେଖିଛନ୍ତି, ସେ ଋଣ ଆମେ କେବେ ବି ଶୁଝିପାରିବୁନି।
ଛାଡ଼ନ୍ତୁ ସେସବୁ। ରାନୀର ହିୟରିଂ ଟାଇମ୍ 1:30। ଡ୍ରାଇଭର, ଗାଡ଼ି ସ୍ପିଡ଼ ଚଲାଅ।
ଏବେ କୋର୍ଟରେ କ'ଣ ଚାଲିଥିବ କେଜାଣି। ମୁଁ ଚାହିଁକି ବି ସେଠିକି ଯାଇପାରିବିନି। ଆଉ ଯଦି ଯିବି ତାହେଲେ ମଲ୍ଲିକାଙ୍କର ଡାଉଟ୍ ହେଇଯିବ। ଓ ଗଡ୍, ମୋତେ ଭାରି ବ୍ୟସ୍ତ ଲାଗୁଛି ଏ ମଲ୍ଲିକା ବିନା।
ରାଜ, କାଲି ରାତିରେ ତମେ ଯାହା ସବୁ ମୋ ସହିତ କଲ, କିଛି ବି ଠିକ୍ କଲନି। ମୁଁ ତମଠାରୁ ଏସବୁ କିଛି ଏକ୍ସପେକ୍ଟ ହିଁ କରିନଥିଲି। ମତେ ସେସବୁର ଏକ୍ସପ୍ଲାନେସନ୍ ତମଠାରୁ ଦରକାର ରାଜ। କୁହ, ତମେ ମୋ ସାଙ୍ଗରେ ଏସବୁ କାହିଁକି କଲ? Tell me Raj, tell me.
Baby, ତମେ ସେସବୁ କେମିତି?
କେମିତି ମାନେ କ'ଣ କେମିତି? ତମେ ମୋ ଏଗେନଷ୍ଟରେ ଯିବ ଆଉ ମୁଁ ଜାଣିପାରିବିନି? ତମେ ଏସବୁ ଭାବିପାରିଲ କେମିତି? Raj, I am your shadow. ମୁଁ ଛାଇ ତମର। ତମେ ସେ ରାନୀ ମହାପାତ୍ରକୁ ଦେଖା କରିବା ପାଇଁ କାଲି ପୋଲିସ ଷ୍ଟେସନ କାହିଁକି ଯାଇଥିଲ ରାଜ?
Thank ଗଡ୍। ମୁଁ ତ ଭାବିଥିଲି କାଲି ରାତିର ସେ ଥାପଡ଼ କଥା ବୋଲି। ମଲ୍ଲିକା ଡାର୍ଲିଂ, ତମେ ଟିକେ ଚିନ୍ତା କର, ଯଦି ମୁଁ ରାନୀଙ୍କୁ ପସନ୍ଦ କରୁଥାନ୍ତି କି ତାଙ୍କ ସହିତ ଲାଇଫ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମୁଁ ତାଙ୍କୁ ଜେଲ୍ କାହିଁକି ପଠାଇଲି? ଟେଲ୍ ମି। ଯଦି ରାନୀକୁ ମୁଁ ଭଲ ପାଉଥାନ୍ତି କି ତାଙ୍କ ପ୍ରତି ମୋର ସେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ଥାନ୍ତା, ତାହେଲେ ମୁଁ ଆସିକି ତୁମକୁ ଡାଇରେକ୍ଟଲି କହିଥାନ୍ତି କି Mallika, I don't like you, ମୁଁ ତୁମକୁ ପସନ୍ଦ ହିଁ କରୁନି। I like Rani, she is my wife. ମୁଁ ଡାଇରେକ୍ଟଲି କହିଥାନ୍ତି।